ମୁଁ ରଞ୍ଜନ ବେହେରା, ଧାମନଗରର ବିଧାୟକ ପ୍ରାର୍ଥୀ। ଆଜି ଆମେ ସମସ୍ତେ ଏକ ସମ୍ବେଦନଶୀଳ ଅବସ୍ଥାରେ ବସିଛୁ, ବହୁତ ଦୁଃଖର ମ୍ରିୟମାଣ ହେଇଛୁ। ସମସ୍ତେ କଂଗ୍ରେସ ଦଳର କର୍ମକର୍ତ୍ତା, ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଆମର ସାନ ଭଉଣୀଟି ବାଲେଶ୍ୱର FM କଲେଜର ଛାତ୍ରୀ, ସେ ଜଣେ ABVPର ମଧ୍ୟ ଛାତ୍ରୀ ଥିଲେ, କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଥିଲେ। ସେ ଯେଉଁଭଳି ଭାବରେ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପଟା ହେଲା, ଯେଉଁଭଳି ଭାବରେ ତାଙ୍କୁ ତାଙ୍କ କଲେଜର ଜଣେ ଲେକ୍ଚର ତାକୁ ନିର୍ଯାତନା ଦେଲେ, ଯୌନ ଲାଳସା ହୋଇ ଗୋଟେ ଅସୁର ଭଳି ନିର୍ଯାତନା ଦେଲେ। ସେ ବାରମ୍ବାର ତାଙ୍କ ପ୍ରିନ୍ସିପାଲକୁ ଜଣାଇଲା, ସିଏ ମଧ୍ୟ ତା କଥା ଶୁଣିଲେନି। କୁନି ଝିଅଟେ ଆମର, ସିଏ ଲୋକାଲ୍ ISକୁ ମଧ୍ୟ ଜଣାଇଲା, ସିଏ ମଧ୍ୟ ଶୁଣିଲେନି। FIR ମଧ୍ୟ କରିଛି। ତାପରେ ସେ ଲୋକାଲ୍ MLAକୁ ମଧ୍ୟ ଜଣାଇଲା, ସିଏ ମଧ୍ୟ ଶୁଣିଲେନି। ସାଂସଦ ମଧ୍ୟ ଜଣାଇଲା। ଏଇ ଲୋକାଲ୍ ସାଂସଦ, MLA, ଏମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ମାନେ ଏତେ ନିଷ୍ଠୁର, ଏତେ ଅହଙ୍କାର, ଏମାନଙ୍କୁ କାହିଁକି ଲୋକ ଭୋଟ ଦେଇଛନ୍ତି? ତାଙ୍କୁ ଜଣାଇଲା ପରେ ଇଏ ବି ମଧ୍ୟ ଶୁଣିଲେନି। ଶେଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଝିଅଟି, ମା ଝିଅଟି ଆମର ସାନ ଭଉଣୀଟି, ସେ ଟ୍ୱିଟ୍ କରି ଜଣାଇଲା ତାର ଯେଉଁ ଦୁଃଖ, କିନ୍ତୁ ସେମାନେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ ସିଏ ବାଛି ନେଲା ଯେ ଆତ୍ମହତ୍ୟା କରିବା ପାଇଁ। ଆଜି ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ଦଳ ଆଜି ଆମେ ବସିଛୁ। ଶେଷରେ ସେ ତା ପେଟ୍ରୋଲ ଢାଳି ନିଜ ଦେହକୁ ନିଆଁ ଲଗେଇ ଜଳିଗଲା। ତାପରେ ମଧ୍ୟ ଇଏ ସରକାର ଚେତିଲା ନାହିଁ। ଗୋଟେ ନାଟକୀୟ ଢଙ୍ଗରେ ଯାଇକି ତା ପଛରେ ତାକୁ 100 ଗାଡ଼ି ନେଇକି ପ୍ରୋଟେକ୍ସନ୍ ଦେଉଛି, ଡେଡ଼୍ ବଡ଼ିକି ପ୍ରୋଟେକ୍ସନ୍ ଦେଉଛି। ଆରେ, ଯେଉଁ ଝିଅଟି ବଞ୍ଚିଥିଲା, ସେ କାକୁତି ମିନତି ହେଇକି ତାଙ୍କୁ ନେହୁରା ହେଲା, ତାଙ୍କୁ ସେତେବେଳେ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ। ବର୍ତ୍ତମାନ ସେ ଡେଡ଼୍ ବଡ଼ି ପଛରେ 100ଟା ଗାଡ଼ି ନେଇକି ଯିବନି, ତା ଲାଭ କ'ଣ? ଇଏ ନାଟକ କରୁଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ସରକାର, ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଆମେ ଦାବି କରୁଛୁ।